ଖଳାରେ ଖାଲି ରଥ ନିର୍ମାଣ ହୁଏ ନାହିଁ, ଅନବସରରେ କାର୍ଯ୍ୟ ମଧ୍ୟ କରାଯାଉଛି। ତାଳଧ୍ୱଜ ରଥଖଳାରେ ବିଶ୍ୱକର୍ମା ମହାରଣା ନିର୍ମାଣ କରୁଛନ୍ତି ଅନବସର ଗୟଳ। ତେବେ ଧଉରା କାଠରେ 17 ଫୁଟର 3ଟି ଅନବସର ଗୟଳକୁ ନିର୍ମାଣ କରାଯାଉଛି। ସେପଟେ ଏହା ସହିତ ଠେସା ଏବଂ କିଛି ଖମ୍ବ ବି ନିର୍ମାଣ ହେଉଛି। ଜୁନ୍ 29ରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଏହିସବୁ ଜିନିଷ ରଥଖଳାରୁ ଯାଇ ଅନବସର ତାଟି ଗୃହରେ ଦୁଇଟି ଖୁଣ୍ଟିରେ 3ଟି ଗୟଳ ବନ୍ଧାଯିବା ପରେ ସେଥିରେ ଲଗାଯିବ ଠେସି। ତାପରେ ଖମ୍ବି ଏବଂ ବାଉଁଶ ତାଟି ଲଗାଇ ଅନବସର ଗୃହ ନିର୍ମାଣ କରିବେ ବିଶ୍ୱକର୍ମା ମହାରଣା। ଆଉ ଏଥିପାଇଁ 300 ଟଙ୍କା ପାରିଶ୍ରମିକ ଥାଇ ଆଜି ଯାଏଁ ଅନବସର ଗୃହର କାଠ କାମ କରୁଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ ସ୍ନାନବେଦୀକୁ ମହାପ୍ରଭୁ ଆସିବା ମାତ୍ରେ ଉତ୍ତର ଦ୍ୱାର ଦେଇ ଗୟଳ, ଠେସା ଓ ଖମ୍ବି ମନ୍ଦିର ଭିତରକୁ ନେଇ ଭିତର କାଠ ନିକଟରେ ଅନବସର ପେଣ୍ଡି କରି ତାଟି ଗୃହ ନିର୍ମାଣ କରାଯିବ। ଏନେଇ ବିଶ୍ୱକର୍ମା ମହାରଣାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ସ୍ନାନ ପୂର୍ଣ୍ଣିମା ଜୁଲାଇ 16 ତାରିଖରେ ବିଶ୍ୱ ରଥଯାତ୍ରା ଏବଂ ତା ପୂର୍ବରୁ ସହରର କିଭଳି ଭାବରେ କାର୍ଯ୍ୟଗୁଡ଼ିକ ବକେୟା ଅଛି ତାର ମଧ୍ୟ ଜିଲ୍ଲାପାଳ ନିଜେ ସମୀକ୍ଷା କରୁଛନ୍ତି। ଏପଟେ ରଥ ନିର୍ମାଣ ମଧ୍ୟ ସମୀକ୍ଷା କରୁଛନ୍ତି। ଆମ ସହିତ ଜିଲ୍ଲାପାଳ ଦ୍ୱିବେଦୀ ପଡ଼ା ଅଛନ୍ତି, ଦେଖିପାରୁଥିବେ ତା ଦୃଶ୍ୟ। ସାର୍, ଆମେ ଦେଖିଛେ କି ରଥ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଆପଣ ସମୀକ୍ଷା କରୁଛନ୍ତି, କେତେ ବାଟ ସାର୍ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚିଲାଣି?
ଦେଖନ୍ତୁ, ରଥ ନିର୍ମାଣ କାର୍ଯ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଅଗ୍ରଗତି କଲାଣି। ଆପଣ ଜାଣିଥିବେ ଭୂମି କାର୍ଯ୍ୟ ଏବଂ ଯେଉଁ ନାହକ କାର୍ଯ୍ୟ ଆମର ଅଲମୋଷ୍ଟ ସରି ଆସିଲାଣି। ଆଗକୁ ମଧ୍ୟ ଆମର ସମସ୍ତ ସେବାୟତ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମର ଭୋଇ ସେବାୟତ ବନ୍ଧୁ ଅଛନ୍ତି, ଆମର ମହାରଣା ସେବାୟତ ବନ୍ଧୁ ଅଛନ୍ତି, ରୂପକାର ସେବାୟତ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଆମେ ଦେଖୁଛୁ ଏଠି ଦିନ ରାତି ଖରାରେ କାମ କରୁଛନ୍ତି। ସବୁ ପ୍ରକାର ତାଙ୍କୁ ସୁବିଧା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି।
ସେଠି ବୈଷୟିକ କମିଟି ମଧ୍ୟ ଆପଣମାନେ ଯାଞ୍ଚ କରୁଛନ୍ତି।
ଯେମିତି ମୁଁ କହିଲି, ଆମେ ମଝିରେ ମଝିରେ ଆସିକି ଆମର R&B ତଥା ଆମର MC members ଆମେ ସମସ୍ତେ ଆସିକି ଟେକ୍ନିକାଲ ପାର୍ଟ ସବୁ ଜିନିଷ ଗୁଡ଼ିକୁ ଏଠି ଅନୁଧ୍ୟାନ କରୁଛୁ ଏବଂ ଯଦି କିଛି ଅସୁବିଧା ହେଉଛି ତାକୁ ରେକ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ।
ସାର୍, ଅନ୍ୟପଟେ ଇଏ ତ ଗୋଟେ ପାର୍ଟ ଗଲା, ଅନ୍ୟପଟେ ଗୋଟେ ଟାର୍ଗେଟ୍ ଅଛି, ଯେମିତି ଦ୍ୱିତୀୟ ସମନ୍ୱୟ ବୈଠକରୁ ଆପଣ ମଧ୍ୟ ଅନେକ ରିଭ୍ୟୁ କରୁଛନ୍ତି, ଯେମିତି ସାର୍ ରେଲୱେ ଓଭରବ୍ରିଜ୍ କାମ ତାହା କେବେ ସୁଦ୍ଧା ସରିବ, ତାହା କେବେ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ରେଲୱେ ଯେଉଁ ମାଟିଆପଡ଼ା ପାଖରେ ଯେଉଁ ROB ହେଉଛି ତାର କାର୍ଯ୍ୟ ଏବେ ଆପଣ ଜାଣିଥିବେ, ଯେଉଁ ଆମର ବୋ ଷ୍ଟ୍ରିଙ୍ଗ ଯେଉଁ ଗର୍ଡର ଅଛି ତାର ଲଞ୍ଚିଂ କାମ ଆରମ୍ଭ ହୋଇଯାଇଛି ଏବଂ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏ କାମ ସରିବ। ଦ୍ରୁତ ଗତିରେ କାମ ଚାଲିଛି, ଆମେ ବି ଯାଇକି ସମସ୍ତ ସମୀକ୍ଷା କରିକି ଆସିଛୁ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଡ଼ ଅଛି ଏବଂ ତା ଛଡ଼ା ତାର ସର୍ଭିସ୍ ରୋଡ଼ ମଧ୍ୟ ଆମେ ଜଲ୍ଦି ରିପେୟାର କରିବୁ ବୋଲି ଭାବିଛୁ। ଆଜି ଆମର ଯେଉଁ ମେନ୍ ରୋଡ଼ ଅଛି ତାର ମଧ୍ୟ ଏଭିକ୍ସନ୍ ଚାଲିଛି। ଯେଉଁ ଜାଗାରେ ଆମର ଟିକେ ରୋଡ଼ ନାରୋ ହୋଇଯାଇଥିଲା ସେ ଜାଗାକୁ ୱାଇଡେନିଂ କରାହେଉଛି, ସୋ that ଆମ ଟ୍ରାଫିକ୍ ପ୍ରୋବ୍ଲେମ୍ କିଛି ରଥଯାତ୍ରା ବେଳେ ରହିବ ନାହିଁ।
ସାର୍, ଆଉ କେଉଁ କେଉଁ ଡିପାର୍ଟମେଣ୍ଟକୁ କ'ଣ ଟାର୍ଗେଟ୍ ଦିଆଯାଇଛି, ଯେମିତି ଭାବରେ ଯେମିତି ଜୁନ୍ ଏଇ ମାସ 29 ତାରିଖରେ ପଡ଼ୁଛି ଦେବସ୍ନାନ ପୂର୍ଣ୍ଣିମା 29 ତାରିଖରେ?
ତା ଆଗରୁ ଆପଣ ଦେଖନ୍ତୁ ସବୁ ଡିପାର୍ଟମେଣ୍ଟକୁ ଆମର ଟାର୍ଗେଟ୍ ଦିଆହେଇଛି, ଯେମିତିକି ଆମର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଆମର sanitation activity, toilet construction activity ସବୁ ଆରମ୍ଭ ହେଇଛି। I&PR department ତରଫରୁ ଆପଣ ଏଥରକ ଜାଣିଥିବେ ଆମେ ସ୍କ୍ରିନ୍ ଲଗାଉଛୁ ପାଖାପାଖି 65ରୁ 70ଟା ଜାଗାରେ, ତାର କାର୍ଯ୍ୟ ଗତକାଲିଠୁ ଆରମ୍ଭ ହେଇଛି। ପୁଲିସ ବିଭାଗ ତରଫରୁ ମଧ୍ୟ ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟ ପ୍ଲାନ୍ ତାହା ମଧ୍ୟ ରେଡ଼ି ହେଇଛି। R&B ତରଫରୁ ଯେଉଁ ସବୁ ରୋଡ଼ ଗୁଡ଼ାରେ ପଟହୋଲ୍ ଅଛି ଆଉ ଯେଉଁଠି ଯେଉଁଠି ରିପେୟାର ଦରକାର ହେଉଛି ସେଠି ବି ଆମର କାର୍ଯ୍ୟ ହେଉଛି। ତ ମେଡ଼ିକାଲ ତରଫରୁ ବି ମଧ୍ୟ ଆମର କେଉଁଠି କେଉଁଠି ଏଥରକ ଟେମ୍ପୋରାରୀ ହସ୍ପିଟାଲ୍ସ, ତା ଛଡ଼ା FSC ଗୁଡ଼ିକ ହେବ, ତାକୁ ମଧ୍ୟ ଆମେ ଏଥରକ ପ୍ଲାନ୍ କରୁଛୁ। ତ ନିଶ୍ଚିତ ଭାବରେ ସବୁ ଡିପାର୍ଟମେଣ୍ଟ କାମରେ ଲାଗିଛନ୍ତି ଏବଂ ସମୟ ଭିତରେ ସବୁ କାର୍ଯ୍ୟ ସାରିବେ ବୋଲି ମୋର ଆଶା ଅଛି।
ସାର୍, ଆମେ ଦେଖିଛେ ଯେଉଁ ଖରା ଅସହ୍ୟ ହେଉଛି ଏବଂ ସେହି ସମୟରେ ବର୍ଷା ମଧ୍ୟ ଅଛି, ତେଣୁ ଆପଣ ସେକୁ ନେଇକି କେମିତି ପ୍ଲାନ୍ କରୁଛନ୍ତି?
ନିଶ୍ଚିତ ଭାବରେ ଆମର ଟିମ୍ ଏଠି ରହୁଛି। ଆମେ ଫାୟାର ଡିପାର୍ଟମେଣ୍ଟ ସହିତ ମିଶିକି ଯେଉଁ ଅତ୍ୟଧିକ ଖରା ହେଉଛି ସେଥିରେ ପାଣି ସ୍ପ୍ରେଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା ରଖିଛୁ। ଆମର ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ରୁମ୍ସ ବି ଅଛି। CDMO ମଧ୍ୟ ମଝିରେ ମଝିରେ ଆସିକି ସବୁ ଜିନିଷ ତଦାରଖ କରୁଛନ୍ତି। ତା ଛଡ଼ା ବର୍ଷା ସମୟରେ ମଧ୍ୟ ଆଗତୁରା ଆମେ ମେସେଜ ଡିସେମିନେଟ୍ କରୁଛୁ ଆଉ କିଛି କିଛି ଜାଗାରେ ସେଫ୍ଟି ଜାଗାକୁ କେମିତି ଲୋକ ଯିବେ ତା ପାଇଁ ବ୍ୟବସ୍ଥା କରୁଛୁ।